ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଫରେଷ୍ଟଗାର୍ଡରେ ନିଯୁକ୍ତି କରାଇ ଦେବାକୁ କହି 3,20,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଏସଓଜିରେ କାର୍ଯ୍ୟ କରୁଥିବା ଜଣେ ଯବାନଙ୍କ ନାଁରେ ଏଭଳି ଠକେଇ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଗୁହାରି କରି ବିଫଳ ହେବା ପରେ ଶେଷରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଭଟ୍ଟସାହି ଅଞ୍ଚଳର ସତ୍ୟଜିତ ମିଶ୍ରଙ୍କୁ ଓଡ଼ିଶା ଫରେଷ୍ଟଗାର୍ଡ ପଦବୀରେ ନିଯୁକ୍ତି କରାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ନିକଟସ୍ଥ ନଦୀଗାଁ ଅଞ୍ଚଳର ମୁନନ ଦାସ। ଓଡ଼ିଶା ପୋଲିସର ଏସ୍ଓଜିରେ ସିପାହୀ ଭାବେ କାର୍ଯ୍ୟ କରୁଥିବା ମୁନନ ଏହି ନିଯୁକ୍ତି ଲାଗି 6 ଲକ୍ଷ ଟଙ୍କା ଦାବି କରିବା ସହ ଅରିଜିନାଲ ମାଟ୍ରିକ ସାର୍ଟିଫିକେଟ୍ ଦେବାକୁ କହିଥିଲେ। ଜଣେ ପୋଲିସ ସିପାହୀଙ୍କଠାରୁ ଏ ନିଯୁକ୍ତି ପ୍ରତିଶ୍ରୁତିରେ ରାଜି ହୋଇ ସତ୍ୟଜିତ ପ୍ରାୟ ଅଢ଼େଇ ବର୍ଷ ତଳେ 3,20,000 ଟଙ୍କା ଅନଲାଇନରେ ମୁନନଙ୍କୁ ଦେବା ସହ ତାଙ୍କ ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ। ଇତିମଧ୍ୟରେ ଫରେଷ୍ଟଗାର୍ଡରେ ନିଯୁକ୍ତି ସରିଲାଣି ଓ ଅନେକ ନିଯୁକ୍ତି ପାଇଲେଣି। ମାତ୍ର ସତ୍ୟଜିତଙ୍କୁ ନିଯୁକ୍ତି ନ ମିଳିବାରୁ ସେ ତାଙ୍କ ଟଙ୍କା ଓ ସାର୍ଟିଫିକେଟ୍ ଫେରସ୍ତ ଲାଗି ମୁନନଙ୍କୁ ବହୁବାର ଅନୁରୋଧ କରିଥିଲେ ବି ସେ ସମୟ ଗଡ଼ାଇ ଚାଲିଥିଲେ। ଶେଷରେ ନିରାଶ ହୋଇ ସତ୍ୟଜିତ ଧୁସୁରୀ ଥାନାରେ ଏତଲା ଦେବା ପରେ ମାସକ ତଳେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିଛି। ତେବେ ଟଙ୍କା ନେଇଥିବା ମୁନନ ପୋଲିସ ବିଭାଗରେ କାର୍ଯ୍ୟରତ ଥିବାରୁ ତାଙ୍କୁ ଗିରଫ କରାଯାଉନି ବୋଲି ଅଭିଯୋଗ କରାଯିବା ସହ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରି ସେ ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଠକେଇ ଘଟଣା ନେଇ ଧୁସୁରୀ ଥାନା ଆଇଆଇସିଙ୍କୁ ପଚାରିବାରୁ ମାସକ ତଳେ ମୁନନ ଦାସଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛୁ ବୋଲି ସେ କହିଛନ୍ତି। ତେବେ ସେ ଗତ 2 ମାସ ହେବ ଡ୍ୟୁଟିକୁ ନ ଯାଇ ଫେରାର ଥିବା ସୂଚନା ମିଳିଛି।
ମୁଁ ଗତ ଅଢ଼େଇ ବର୍ଷ ହେଲା ମୋଠୁ ଆମ ଘର ପାଖରେ ଯେଉଁ ନଦୀଗାଁ ମୁନନ ଦାସ, ସେ ମୋଠୁ 3,20,000 ଟଙ୍କା ନେଇଥିଲା ଫରେଷ୍ଟ ଗାର୍ଡ଼ ଚାକିରି କରିଦେବ ବୋଲି। କିନ୍ତୁ ଅଢ଼େଇ ବର୍ଷ ହେଇଗଲାଣି, ଏମିତିକି ପିଲା ଜଏନିଂ ପାଇଗଲେଣି ଫରେଷ୍ଟ ଗାର୍ଡ଼ରେ, ସେ କୌଣସି ପ୍ରକାର ଚାକିରି କରୁନାହାନ୍ତି କି ମୋ ଠୁ ପଇସା ନେଇଥିଲେ ମୋତେ ରିଟର୍ଣ୍ଣ ବି କରୁନାହାନ୍ତି। ଆଉ ମୁଁ ତାଙ୍କୁ କହିଲା ବେଳକୁ କି ମୋତେ ପଇସାଟା ରିଟର୍ଣ୍ଣ ଦିଅ, ସେ ମୋତେ ଦେଉନାହାନ୍ତି। କେବଳ ଆଜିକାଲି ଏମିତି କହି ମୋତେ ଠକଉଛନ୍ତି। ନିକଟସ୍ଥ ଥାନା ଯେଉଁ ଧୂସୁରୀ ଥାନାରେ ମଧ୍ୟ ତା ନାଁରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେବାର ଗୋଟେ ମାସ ପରେ ତା ନାଁରେ ଧୂସୁରୀ ପୋଲିସ କେସ୍ କଲେ। କେସ୍ ହେବାର 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି?
ମହେଶ ମିଶ୍ର ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମହେଶ, ମୁନନ ଏବେ କେଉଁଠି, ପୋଲିସ ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇପାରୁଛି କି?
ଦେଖନ୍ତୁ ବିକ୍ରମ, ଯଦି ଘଟଣାକୁ କହିବା ଯେ ଏ ଘଟଣା ହେଉଛି ପାଖାପାଖି ଅଢ଼େଇ ବର୍ଷ ତଳର। ଫରେଷ୍ଟ ଗାର୍ଡ ଚାକିରି କରିବାକୁ କରେଇ ଦେବାକୁ କହି ଯୋଉ ଆମର ଜଣେ ପୋଲିସ କର୍ମଚାରୀ ଏସଓଜି ବିଭାଗରେ ଯିଏ ଅଛନ୍ତି ମୁନନ, ତ ସିଏ ତାଙ୍କ ଗାଁ ନିକଟରେ ଥିବା ଜଣେ ଯୁବକଙ୍କ ଠାରୁ 3,20,000 ଟଙ୍କା ନେଇଥିଲେ। 6 ଲକ୍ଷ ଟଙ୍କା ଦାବି କରିଥିଲେ, ଅଧା ପ୍ରଥମେ ନେଇଥିଲେ ଏବଂ ଚାକିରି କରିଦେବା ପରେ ଅନ୍ୟ ଟଙ୍କା ନେବେ ବୋଲି କହିଥିଲେ। କିନ୍ତୁ ଘଟଣାର ଯେତେବେଳେ ଫରେଷ୍ଟ ଗାର୍ଡ ବାହାରିଲା ଏବଂ ତାପରେ ପୋଷ୍ଟିଂ ହେଲା ଏବଂ ତାପରେ ଯେତେବେଳେ ୟାଙ୍କୁ ଚାକିରି ନ ମିଳିଲା ସତ୍ୟଜିତ ମିଶ୍ରଙ୍କୁ, ତ ସେ ସେତେବେଳେ ନିଜର ଟଙ୍କା ଫେରସ୍ତ ପାଇବା ସହିତ ଯୋଉ ଅରିଜିନାଲ ମେଟ୍ରିକ ସାର୍ଟିଫିକେଟ ମଧ୍ୟ ତାଙ୍କୁ ମୁନନକୁ ଦେଇଥିଲେ, ତ ତାକୁ ଫେରାଇ ଦେବା ପାଇଁ ମଧ୍ୟ ବାରମ୍ବାର ସେ ଦୌଡୁଛନ୍ତି। ସେ ଯୋଉ ଭୁବନେଶ୍ୱରରେ ସେ ଯୋଉଠି ଚାକିରି କରୁଛନ୍ତି ତାଙ୍କ ଘରକୁ କୁହନ୍ତୁ ବାରମ୍ବାର ଦୌଡୁଛନ୍ତି ଏବଂ ସେ ଆଜିକାଲି ଯେତେବେଳେ ଭଣ୍ଡେଇଲେ, ତେଣୁ ସେ ବାଧ୍ୟ ହୋଇ ଶେଷରେ ଧୁସୁରୀ ଥାନାରେ, ଯେହେତୁ ସେ ଧୁସୁରୀ ଥାନା ଅଞ୍ଚଳର ଏଇ ଘଟଣା, ଧୁସୁରୀ ଥାନାରେ 2 ମାସ ପୂର୍ବରୁ ଅଭିଯୋଗ କରିଥିଲେ। ତାକୁ ନେଇ ଧୁସୁରୀ ଥାନାରେ ମଧ୍ୟ ଏକ କେସ୍ ରୁଜୁ ହୋଇଛି। କିନ୍ତୁ ଆଇଆଇସିଙ୍କ ସହିତ ଆମେ ଧୁସୁରୀ ଆଇଆଇସିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତ ଆଇଆଇସିଙ୍କ କହିବା କଥା ହେଲା ମୁନନ ଯୋଉ ଚାକିରି କରିଛନ୍ତି ଏସଓଜିରେ, ତ ସେ ପାଖାପାଖି 2 ମାସ ହେଲା ଚାକିରିକୁ ଯାଉନାହାନ୍ତି ଏବଂ 2 ମାସ ହେଲା ସେ ମଧ୍ୟ ଫେରାର ଅଛନ୍ତି ଏବଂ ପୋଲିସ ଘଟଣାର ମଧ୍ୟ ତଦନ୍ତ ଚଳାଇଛି। ମୁନନ କେଉଁଠି ଅଛି ପୋଲିସ ମଧ୍ୟ ଖୋଜାଖୋଜି କରୁଛି। ଅନ୍ୟପଟେ ଯଦି କହିବା, ଯେହେତୁ ଏତେ ଦିନ ହେଲାଣି ଧୁସୁରୀ ଥାନାରେ ଅଭିଯୋଗ ହେଲାଣି, ତ ଯେହେତୁ ମୁନନ ବି ଜଣେ ପୋଲିସ ରେ ଚାକିରି ଏସଓଜି ବିଭାଗରେ ଚାକିରି କରୁଛନ୍ତି, ତ ତାକୁ ନେଇ କୋଉଠି ନା କୋଉଠି ପୋଲିସ କାଳେ ତାଙ୍କୁ ଧରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତ ସେଥିନେଇ ସତ୍ୟଜିତ ଭଦ୍ରକ ଏସପିଙ୍କୁ ଆସି ଭେଟିଛନ୍ତି। ତ ଏସପିଙ୍କ ନିକଟରେ ଏନେଇ ଫେରାଦ କରିଛନ୍ତି ଯେ ଯେହେତୁ ତାଙ୍କଠାରୁ ଏବଂ ସମସ୍ତ ପ୍ରମାଣପତ୍ର ମଧ୍ୟ ରହିଛି, ଯେହେତୁ ସେ ଫୋନ ପେ ମାଧ୍ୟମରେ ଏ ସମସ୍ତ ଟଙ୍କା ଯୋଉ 3,20,000 ଟଙ୍କା ତାଙ୍କୁ ଦେଇଛନ୍ତି, ଏଛଡା ସାର୍ଟିଫିକେଟ ଦେଇଛନ୍ତି, ତ ସବୁର ତଥ୍ୟ ପ୍ରମାଣ ମଧ୍ୟ ଏସପିଙ୍କୁ ଦେଇଛନ୍ତି, ଅନ୍ୟପଟେ ଧୁସୁରୀ ଥାନାରେ ମଧ୍ୟ ଦେଇଛନ୍ତି। ତ ତୁରନ୍ତ କେମିତି ତାଙ୍କୁ ନ୍ୟାୟ ମିଳିବ, ସେ ତାଙ୍କ ଅର୍ଥ ଫେରି ପାଇବେ ଏବଂ ଚାକିରି ଦେବା ନାଁରେ ଯୋଉ ଏଭଳି ଗୋଟେ ମହାଠକେଇ ଆମେ କହିପାରିବା, ଗୋଟେ ଠକେଇ କରିଛନ୍ତି, ତ ତାକୁ ନେଇ ଅନ୍ୟପଟେ ମଧ୍ୟ ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ଆଉ କେତେ ଅଭିଯୋଗ ମଧ୍ୟ ମୁନନଙ୍କ ବିପକ୍ଷରେ ଆସିପାରେ, ବିରୋଧରେ ଆସିପାରେ। କାରଣ ଶୁଣାଯାଉଛି ଯେ ସେ କେବଳ ସତ୍ୟଜିତଙ୍କ ଠାରୁ ନୁହେଁ, ଅନେକ ଲୋକଙ୍କ ଠାରୁ ଏଇଭଳି ପଇସା ଠକେଇ କରିଥିବାର ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।
ଯୋଉ ଲୋକମାନେ, ସେ ଯେହେତୁ ପୋଲିସ ଥିଲେ ତ ତାକୁ ଡରିକି ସେମାନେ ଅନ୍ୟମାନେ ଯୋଉମାନେ ଟଙ୍କା ତାଙ୍କୁ ଦେଇଛନ୍ତି ଯେହେତୁ ଥାନାକୁ ଆସୁନଥିଲେ, କିନ୍ତୁ ଏ ଘଟଣା ପ୍ରଚାର ପ୍ରସାର ହେବା ପରେ ସତ୍ୟଜିତ ଥାନାକୁ ଆସିବା ପରେ ଯାହା ଶୁଣିବାକୁ ମିଳୁଛି ଯେ ସେ ଆହୁରି ଅନେକ ଲୋକଙ୍କ ଠାରୁ ଏନେଇ ଯୋଉ ଟଙ୍କା ଠକିଛନ୍ତି। ଏନେଇ ମଧ୍ୟ ଆମେ ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି ମଧ୍ୟ କହୁଥିଲେ।
କେତେ ଲୋକଙ୍କ ଠାରୁ ମୁନନ ଏଭଳି ଭାବରେ ଠକେଇ କରିଛନ୍ତି, କେତେ ଟଙ୍କାର ଠକେଇ କରିଛନ୍ତି, ବର୍ତ୍ତମାନ ସେ ଡ୍ୟୁଟିକୁ ଯାଉନାହାନ୍ତି, କେଉଁ ଜାଗାରେ ସେ ଅଛନ୍ତି, କେବେଠୁ ସେ ଫେରାର ଅଛନ୍ତି, ପୋଲିସ କେବେ ସୁଦ୍ଧା ତାଙ୍କର ପତ୍ତା ପାଉଛି ଏବଂ ତାଙ୍କୁ ଡାକି ପଚରାଉଚରା କରୁଛି ବା ଅଭିଯୋଗରେ ଯଦି କିଛି ସତ୍ୟତା ଥାଏ ତାଙ୍କୁ ଆରେଷ୍ଟ କରୁଛି, ଏ ତମାମ ପ୍ରସଙ୍ଗରେ ଆମର ନଜର ରହିବ। ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।